ରାଜ୍ୟରେ ପୁଣି ଥରେ କରୋନାର କାୟା। ପ୍ରଥମ ଲହର ପିକ୍ ଅତିକ୍ରମ କରିଛି ଆଜିର ସଂକ୍ରମଣ। ଦୈନିକ ସଂକ୍ରମଣ ବଢ଼ିବା ସହିତ ରାଜ୍ୟରେ ବଢୁଛି ରେଡ୍ ଏବଂ ୟେଲୋ ଜୋନ୍ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ପ୍ଲାଟୋ ଷ୍ଟେଜ୍ ନ ଆସିବା ଯାଏ କେବେ କମିବ କହିବା ମୁସ୍କିଲ। ଦେଶରେ କେସ୍ ବଢୁଥିବା ବେଳେ ଓମିକ୍ରନ୍ ସଂଖ୍ୟା 3623ରେ ପହଞ୍ଚିଛି। ଆଉ ଦିଲ୍ଲୀରେ ଏବେ ଲକଡାଉନ ଲାଗୁ ହେବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଚଳିତ ମାସ ଶେଷ ଆଡ଼କୁ ପିକ୍ ଆସିପାରେ।
ରାଜ୍ୟରେ ରକେଟ୍ ବେଗରେ ମାଡ଼ି ଚାଲିଛି କରୋନା। ଦିନକରେ 4714 ପଜିଟିଭ୍ ଚିହ୍ନଟ। ଫଳରେ ପ୍ରଥମ ଲହରର ପିକ୍ ଅତିକ୍ରମ କରିଛି 9 ତାରିଖର ସଂକ୍ରମଣ। ପ୍ରଥମ ଲହରରେ 2020 ସେପ୍ଟେମ୍ବର 25ରେ ସର୍ବାଧିକ 4356 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏବେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4714 ଆକ୍ରାନ୍ତ। ଆକ୍ଟିଭ ସଂଖ୍ୟା ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ସେପଟେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 5.15 ରହିଛି। ତେବେ 3 ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ଥିବାବେଳେ 2ଟି ଜିଲ୍ଲାରେ ଟିପିଆର୍ 5% ଉପରେ ରହିଛି। ଟିପିଆର୍ ଅନୁସାରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ପରେ ରେଡ୍ ଜୋନ୍କୁ ଯାଇଛି ସମ୍ବଲପୁର ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର ସର୍ବାଧିକ 11.9% ରହିଥିବା ବେଳେ ସମ୍ବଲପୁରରେ 10.9% ଓ ସୁନ୍ଦରଗଡ଼ରେ 10.6% ରହିଛି। ସେହିପରି କଟକରେ ଟିପିଆର୍ 5.1% ଥିବାବେଳେ ଝାରସୁଗୁଡ଼ାରେ ରହିଛି 5.7%। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ଯେଉଁଭଳି ହାରରେ ସଂକ୍ରମଣ ବଢ଼ୁଛି ସେଭଳି ମଧ୍ୟ ଆଗକୁ ବଢ଼ିବା ଜାରି ରହିବ। ଯେ ପର୍ଯ୍ୟନ୍ତ ପ୍ଲାଟୋ ଷ୍ଟେଜ୍ ନ ଆସିଛି ଆମେ କହିପାରିବା ନାହିଁ ନିର୍ଦ୍ଦିଷ୍ଟ ଭାବେ କେବେ କମିବ।
ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି ଆମେ କହିପାରିବା ନାହିଁ କେବେ କମିବ। ସରକାର ସବୁ ପ୍ରକାର ଜିନିଷକୁ ଦେଖୁଛନ୍ତି, କିନ୍ତୁ ତା ଆଗରୁ କଟକଣା ଆଗରୁ ସମସ୍ତଙ୍କ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ସେପଟେ ଦେଶରେ 24 ଘଣ୍ଟାରେ 1,59,632 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ ଦୈନିକ ସଂକ୍ରମଣ ହାର ହେଉଛି 10.21%। ସେପଟେ 24 ଘଣ୍ଟାରେ ଓମିକ୍ରନ୍ର 552 କେସ୍ ସାମ୍ନାକୁ ଆସିଛି। ଫଳରେ ଦେଶରେ ଓମିକ୍ରନ୍ ସଂଖ୍ୟା 3623ରେ ପହଞ୍ଚିଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ପାର ହୋଇଛି। ହେଲେ ରାଜଧାନୀରେ ବର୍ତ୍ତମାନ ଲାଗୁ ହେବ ନାହିଁ ଲକଡାଉନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହୁଛି। ଲୋକେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କଲେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ।
इस वेव के दौरान डेथ भी काफ़ी कम हो रही है और लोगों को अस्पताल जाने की भी काफ़ी कम ज़रूरत पड़ रही है। पैनिक करने की कोई ज़रूरत नहीं है, घबराने की कोई ज़रूरत नहीं है, डरने की कोई ज़रूरत नहीं है, लेकिन जिम्मेदारी के साथ काम लेने की ज़रूरत है। जो मैं बार बार बोल रहा हूँ कि मास्क पहनना सबसे ज़रूरी है, मास्क पहनना सबसे ज़रूरी है। हम लॉकडाउन नहीं लगाना चाहते, फिलहाल लॉकडाउन लगाने की कोई हमारी मंशा नहीं है और हम चाहते हैं कि जल्दी से जल्दी ये वेव ख़त्म हो।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ରଙ୍କ କହିବା ହେଲା, କେସ୍ ବଢ଼ିଲେ ବି ସଙ୍କଟଜନକ ସ୍ଥିତି ନାହିଁ। କୋଭିଡର ଏହି ଭାରିଆଣ୍ଟ ପୂର୍ବ ତୁଳନାରେ କମ୍ କ୍ଷତିକାରକ। ସଂକ୍ରମଣ ବଢ଼ିଥିଲା ବେଳେ ଡାକ୍ତରଖାନାରେ ଭର୍ତ୍ତି ହେବା ଓ ଆକ୍ରାନ୍ତଙ୍କ ମୃତ୍ୟୁହାର କମ୍। ତାଛଡ଼ା ଯେଉଁ ଗତିରେ ଏହି ସଂକ୍ରମଣ ବଢ଼ୁଛି ସେହି ହାରରେ ମଧ୍ୟ ସଂକ୍ରମଣ କମିବ। ଆଉ ଚଳିତ ମାସ ଶେଷ ଆଡ଼କୁ ପିକ୍ ଆସିପାରେ।
ସିଭିୟର କୋଭିଡ଼ର ସମ୍ଭାବନା ବହୁତ କମ୍ ରହିବ। ପର୍ଟିକୁଲାର ଯେଉଁମାନେ ଅନଭ୍ୟାକ୍ସିନେଟେଡ଼, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କର ହେଇଗଲାଣି 8-9 ମାସ ହେଇଗଲାଣି କି 6 ମାସ ଉପରେ ଭ୍ୟାକ୍ସିନ୍ ନେଇଛନ୍ତି, କିମ୍ବା ଯେଉଁମାନେ ଏଲ୍ଡରଲି, ସେମାନଙ୍କ କେସ୍ରେ ଟିକେ ଯେଉଁଟାକି ଆମର ଚାନ୍ସେସ୍ କି ଆମର ଟିକେ ସିଭିୟର କୋଭିଡ଼ ହେବାର ସମ୍ଭାବନା। ହେଲ୍ଥ କେୟାର ପ୍ରଫେସନାଲ୍ ଗୁଡ଼ିଏ ଲୋକ ଆଫେକ୍ଟେଡ଼ ହେଇଗଲେ, ସେମାନେ ଟିକେ ମାନେ ଆଇସୋଲେଟ୍ ନିଜକୁ କରିଦେଲେ ଏବଂ ଗୁଡ଼ିଏ କେସ୍ ହଠାତ୍ କିନା ଯଦି ହେଇଯିବ ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ନହେଲେ ଆମର ପିକ୍ରେ ପହଞ୍ଚିଯିବା, କେସ୍ ଲୋଡ଼୍ କମିଯିବ, ଆମକୁ ବେଶୀ କିଛି ଅସୁବିଧା ହେବନି ଯାହା ଲାଗୁଛି।
କୋଭିଡ ନିୟମ ମାନନ୍ତୁ, ନିୟମ ମାନିଲେ ସ୍ଥିତିରେ ଶୀଘ୍ର ସୁଧାର ଆସିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।